ଜିଲ୍ଲା ପାଣୀଗାଁ ଗାଁକେ ଆମେ ଆଇଛୁ ଗୋଟେ କୃଷକ ପାଖକେ, ଯିଏକି ଗୁଣ୍ଡରୀ ଚାଷ କରସନ୍। ତ ଆମେ ସେ ଗୁଣ୍ଡରୀ ଚାଷକେ ନେଇକିନା ଏ ପାଖରେ ଆମେ କିଛି ସମୟ ଜାନକାରୀ ଦେବାକୁ ଆଇଛୁ। ସେ ଆମର ପାଖରେ 2 ବର୍ଷ ହେଲା ସେ ଗୁଣ୍ଡରୀ ଚାଷ କରୁଛନ୍, ଗୋଟେ ଏକ୍ସପିରିଏନ୍ସ ଚାଷୀ। ତ ସେମାନକେ ନେଇକିନା ଆମ ଯେତିକି ବି ଆମ ଅଛି ନୂଆ ଚାଷୀ ଯାହା ବି ଗୁଣ୍ଡରୀ ଚାଷ କରିବାକୁ ଯାଉଛନ୍, ତ ସେମାନେ ତାଙ୍କ ପାଖେ ଶିଖିପାରିବେ। ତ ଏ ପାଖରେ ଆମେ ଯାହା ବି ଆମ ଡାଉଟ୍ ଅଛି, କେନ୍ତା କରି ଚାଷ କରମୁ, କେନ ଚିକ୍ସ ଆନମୁ, କାଣା ସବୁ ଡିଟେଲ୍ସ ଆମେ ସେମାନଙ୍କୁ ପଚାରମୁ। ଠିକ୍ ଅଛି, ଚାଲ ଆମେ ସେ ପାଖରେ ଯିବା।
ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ପାଖର ବେଲ୍ ଆଇକନ୍ରେ କ୍ଲିକ୍ କରି କରି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦିଅନ୍। ଆଉ ଆମର୍ ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗୁଛି ତ ଭିଡ଼ିଓକେ ଲାଇକ୍ କରିଦିଅନ୍। ଧନ୍ୟବାଦ।
ଚାଲ ଆମେ କଥା ହେଇଯିମା, ଆମ ଯେତିକି ବି ଡାଉଟ୍ ଅଛି ଜାଗା ଆମେ କ୍ଲିୟର କରିଦେମା। ତ ଆଜ୍ଞା, ଫାର୍ଷ୍ଟ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା କହିଦିଅନ୍ ଆଜ୍ଞା।
ନମସ୍କାର, ମୋ ନାଁ ସୁବ୍ରମଣ୍ୟମ ଯୋଶୀ।
ଆଉ କେନ୍ ଗାଁ କାଣା ଜାଗା କହିଦିଅନ୍।
ଘର ପାଣୀଗାଁ, ସିଜମରା ପଞ୍ଚାୟତ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଓକେ ଆଜ୍ଞା, ଏବେ ଆପଣ କହନ୍ କି ଯେନ୍ ଗୁଣ୍ଡରୀ ଚାଷଟା କେତେ ଦିନ ହେଲା ଆପଣ କରୁଛନ୍?
ମୁଁ ଦୀର୍ଘ 2 ବର୍ଷ ହେଲା ଗୁଣ୍ଡରୀ ଚାଷ କରୁଛେ।
ଓକେ ଆଜ୍ଞା, ତ ଚିକ୍ସଟା କେନ୍ ଆଣୁଛନ୍ ଆଜ୍ଞା ଏଇଟା?
ପ୍ରଥମେ ମୁଁ ସିପିଡିଓରୁ ଆଣିଥିଲି, ସେଣ୍ଟ୍ରାଲ ପୋଲ୍ଟ୍ରିରୁ।
ଆଜ୍ଞା।
ଏବେ ନିଜର ନିଜସ୍ୱ, ଆକ୍ଚୁଆଲି ଗୁଣ୍ଡରୀଟା ବହୁତ ଛୋଟ ହେବ ତ ସେଥିପାଇଁ ପକ୍ଷୀଟା ତ ସେ ବହୁତ ଦୂର ହେଲେ ତା ମୋର୍ଟାଲିଟି ହେଇଯାଉଛି, ୱିକନେସ୍ ବି ହେଇଯାଉଛି।
ଓକେ।
ତ ସେଥିପାଇଁ ନିଜେ ହ୍ୟାଚେରୀ ଓନ୍ ନିଜର ହ୍ୟାଚେରୀ ରିସେଣ୍ଟଲି କଲି।
ଓକେ, ତ ଆପଣ ହ୍ୟାଚେରୀ ଅଛି କହୁଛନ୍, ଯଦି ଆମର କିଏ ଦେଖୁଛନ୍ ଦର୍ଶକ ବନ୍ଧୁ ଗୋଟେ ଯଦି କିଛି ଚିଆଁ ନେବାକୁ ଚାହିଁବେ ତ ଆପଣ ଦେଇପାରିବେ କି?
ହଁ, ରିସେଣ୍ଟଲି ଆମେ କରିଛୁ, ଆମେ ଆପଣଙ୍କୁ ଆଭେଲେବୁଲ୍ କରିପାରିବୁ।
ଓକେ, ତ ଚିକ୍ସ ମାନେ ଆପଣ ଯେନ୍ ଫାର୍ଷ୍ଟ ଆଣିଲେ, ତ ବ୍ରୁଡ଼ିଂ କେନ୍ତା କଲେ ଏଇଟା? ବ୍ରୁଡ଼ିଂରେ କାଣା ପ୍ରୋବ୍ଲେମ୍ ହେଲା, କାଣା ଫେସ୍ କଲେ?
ହଁ, ବ୍ରୁଡ଼ିଂଟା ବହୁତ କଷ୍ଟ, ମାନେ ଟିକେ ନୂଆ ଚାଷୀ ପାଇଁ କଷ୍ଟକର ଜିନିଷଟା। ବ୍ରୁଡ଼ିଂଟା ଯଦି ଧୀରେ ଧୀରେ ମ୍ୟାନେଜ୍ କରିଦେଲେ ତା ମୋର୍ଟାଲିଟି ଫାଷ୍ଟ ଆକ୍ଚୁଆଲି ଗୋଟେ ସପ୍ତାହ ତା ମୋର୍ଟାଲିଟି ଟିକେ ଅଧିକା ହେଉଛି, ହାଇ ରେଟ୍ରେ ମୋର୍ଟାଲିଟି ହେଉଛି। ଛୋଟ ଛୋଟ ଜୀବନ ସେଠି ଥଣ୍ଡା, ମାନେ ତାକୁ ମାନେ ଗରମ ଅଧିକା ଦରକାର। ଥଣ୍ଡା ହେଇଗଲେ ସେ ଗୋଟେ ଜାଗାରେ ଏକତ୍ରିତ ହେଇକି ତାର ମୋର୍ଟାଲିଟି ହେଉଛି, ମାନେ ମରୁଛି ଅଧିକା।
ତ ଆମର ଯେନ୍ କୁକୁଡ଼ା ଚାଷ ଅଛି ପୋଲ୍ଟ୍ରି ଫାର୍ମିଂ, ତ ପୋଲ୍ଟ୍ରି ଫାର୍ମିଂ ଅଧିକା ମୋର୍ଟାଲିଟି କି ସେ ସମାନ ଏକା?
ନାଇଁ, କୁକୁଡ଼ା ଚାଷଟା କୁକୁଡ଼ାକୁ ମାନେ ନର୍ମାଲ ଟେମ୍ପରେଚର ମାନେ ଟିକେ ଚଳୁଛି, କିନ୍ତୁ ୟାକୁ କନଷ୍ଟାଣ୍ଟ ଟେମ୍ପରେଚର ଦରକାର।
ଓକେ।
କନଷ୍ଟାଣ୍ଟ ମିନିମମ୍ ବି 5-6 ଦିନ, ଗୋଟେ ସପ୍ତାହ ଖଣ୍ଡେ କନଷ୍ଟାଣ୍ଟ ଟେମ୍ପରେଚରଟା ଦରକାର।
ହଁ।
ଗୋଟେ ମାନେ ଟିକେ ତାର ଖାଇବା ପିଇବା, ତାକୁ ପୁଣି ପାଣିରେ ବି ସେ ଏଇଟା ବୁଡ଼ି ଯାଉଛି।
ଓକେ।
ପାଣି ବି ତାକୁ ଭଲକି ଟିକେ ଦେଇକି, ମାନେ ତାକୁ ମ୍ୟାନେଜ୍ କରିକି ତା ଗିଟି ଫିଟି ଦେଇକି ଏକା ତାକୁ ମ୍ୟାନେଜ୍ କରାଯାଏ।
ଓକେ, ତା ଡ୍ରିଙ୍କର ଫିଙ୍କର ଏଇଟା ସମାନ ଅଛି କି ଏଇଟା ବଡ଼ ଛୁଆ ଲାଗି ଅଲଗା ଅଛି ଏଇଟା?
ନା, ଛୋଟ ପାଇଁ ଅଲଗା, ବଡ଼ ପାଇଁ ଅଲଗା।
ଓକେ। ତ ଏଇଟା ମାର୍କେଟିଂ କେନ୍ତା କାଣା ସୁବିଧା ଅଛି?
ମାର୍କେଟିଂଟା ଗୁଣ୍ଡରୀର ଆକ୍ଚୁଆଲି ମାର୍କେଟିଂଟା ବି କଷ୍ଟକର ଜିନିଷ, କିନ୍ତୁ ତାକୁ ମାର୍କେଟିଂଟା ଓନ୍ ନିଜର ଗୋଟେ ଜିନିଷ, ଖାଲି ନିଜେ ନିଜର ମାର୍କେଟିଂଟା କ୍ରିଏଟ୍ କରିବାକୁ ପଡ଼ିବ।
ହୁଁ।
ପ୍ରୋବ୍ଲେମଟା ସେଇଟା ଗୁଣ୍ଡରୀରେ। ଲୋକ ଏବେ ନୂଆ ନୂଆ ବି ଶିଖି ଆସୁଛନ୍ତି, ମାନେ କେହି କିନ୍ତୁ ତାର ଆକ୍ଚୁଆଲି fat free, cholesterol low cholesterol, ସେଥିପାଇଁ ଗୋଟେ ଭିଟାମିନ୍ ଜିନିଷ ଲୋକଙ୍କ ପାଇଁ, କିଡ଼ନୀ ଷ୍ଟୋନ୍ ବି ଏଇଠି ମାନେ ଭଲ ହୁଏ।
ହୁଁ।
ସେଥିପାଇଁ ଏଇଟା ମାଂସଟା ବହୁତ ଭଲ।
ଓକେ। ତ ଆପଣ ତ 2 ବର୍ଷ ହେଇଗଲାଣି ଆପଣ ଏ ଚାଷ କରୁଛନ୍ତି, ତ ଫାର୍ଷ୍ଟ ଯେତେବେଳେ କଲେ ତ ପ୍ରୋବ୍ଲେମ୍ କାଣା କାଣା ହେଲା?
ଆଜ୍ଞା।
ଯଦି ଏବେ ନୂଆ ଚାଷୀ ଗୋଟେ କିଏ କରିବାକୁ ଚାହୁଁଛି, ତ ସେ ଜାନେ ପ୍ରୋବ୍ଲେମ୍ ସେ ଫେସ୍ କରବା, ତ ସେ କାଣା କାଣା ପ୍ରୋବ୍ଲେମ୍ ଆସବା, ସେ ତାଙ୍କେ ନାଇଁ ଡରବା?
ପ୍ରୋବ୍ଲେମଟା ହେଉଛି ମାର୍କେଟିଂ।
ହୁଁ।
ଚାଷ ଆପଣ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଉଛି ତାର ମାର୍କେଟିଂଟା।
ହୁଁ।
ଆପଣ ଆକ୍ଚୁଆଲି ମାନେ ପ୍ରପର ମାର୍କେଟିଂଟା ନିଜେ ଏଇଟା କରିକି ଆକ୍ଚୁଆଲି ପ୍ରୋବ୍ଲେମଟା ହୁଏ ତାର ଫିଡ୍ କନଜମ୍ପସନଟା, ମାନେ ତାର ଧୀରେ ଧୀରେ ହାଇ ହେଇଯିବ। ଆଉ ଏଇଟା ପିସ୍ ସିଷ୍ଟମରେ ବିକ୍ରି ହୁଏ ନା, ତ ପ୍ରୋବ୍ଲେମଟା ହେଉଛି ତାକୁ ସେ ଲେବୁଲରେ ମେଣ୍ଟେନ୍ କରି କରି ଏଇଟା କରିବାକୁ ପଡ଼ୁଛି।
ଓକେ, ତ ଗୋଟେ ନୂଆ ଚାଷୀ ଗୋଟେ କରିବାକୁ ଚାହୁଁଛି, ତ ସେ କେତେ ପିସ୍ ନେଇକିନି କରବା?
ହଁ, ନୂଆ ଚାଷୀ ବି ଯଦି କରିବାକୁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସେ କମ୍ କମ୍ରେ ଆରମ୍ଭ କରିବା କଥା।
ହୁଁ।
ତାପରେ ଧୀରେ ଧୀରେ ତାଙ୍କର ମାନେ ସଫିସିଏଣ୍ଟ ଆପଣ ମାର୍କେଟ କ୍ରିଏଟ୍ କଲା ପରେ ଆପଣ ଅଟୋମେଟିକ୍।
ଓକେ, ତ ନୂଆ ଚାଷୀ ଯଦି କି ମାର୍କେଟିଂ କିଛି ଅସୁବିଧା ହେବା, ତ ଆପଣ ତାକୁ ସାହାଯ୍ୟ କରିପାରିବେ କି ଯେ ତାର ମାର୍କେଟିଂ ନିଜେ ଉଠେଇ ପାରିବେ?
ହଁ, ଆମେ ସାହାଯ୍ୟ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଚିକ୍ସ ବି ଦେବା ପ୍ରୋଭାଇଡ଼ କରିବୁ, ସାହାଯ୍ୟ ବି କରିବୁ, ବଡ଼ ହେଲେ ବି
ଓକେ, ତ ଆପଣ ଠିକ୍ ସେ ବି କହୁଛନ୍, ତ ସେ ଆପଣ କଣ୍ଟାକ୍ଟ କେନ୍ତା କରିବେ? ଆପଣ ମୋବାଇଲ ନମ୍ବର କାଣା କହିଦେଇଥାନ୍।
ହଁ, ମୋ ମୋବାଇଲ ନମ୍ବର ହେଲା 7894281227।
ଓକେ, ଆପଣ ଏବେ ଚିକ୍ସର ପ୍ରାଇସ୍ କହିଲେ, ସରି, ଚିକ୍ସର ଦେଇପାରିବେ କହୁଛନ୍, ତ ଚିକ୍ସର ପ୍ରାଇସ୍ କେତେ ରହିବ?
ଚିକ୍ସର ପ୍ରାଇସ୍ ପାଖାପାଖି 10 to 11 rupees ରହିବ।
ଓକେ, ପର୍ ଡେ କି 2-3 ଦିନ ଗଲା ପରେ?
ହଁ, day one chicks, only day one chicks।
Okay.
ତାପରେ ସପ୍ତାହ ୱାଇଜ୍ ସେଇଟା ତ କରିବୁ ଭାବୁଛୁ, ଏବେ ପର୍ଯ୍ୟନ୍ତ କରିନୁ, କିନ୍ତୁ ମାନେ ୱାନ୍ ଡେ ଚିକ୍ସ ଏକା ଆମେ ସେଲିଂ କରୁଛୁ।
ୱାନ୍ ଓକେ।
ତାପରେ ଆଡଲ୍ଟ ଏକା ସେଲିଂ କରୁଛୁ।
ତ ଆପଣ ହୋମ୍ ଡେଲିଭରି ଦେବେ କି ଆପଣଙ୍କ ପାଖକୁ ସେ ଆଣି ଆସିବେ?
ନେଲେ ଆପଣଙ୍କ ତରଫରୁ, ତ ଏଇଟା କେତେ ଦିନ ସେ ବିକ୍ରି କରିପାରିବେ?
ହଁ, ସେଇଟା ହେଉଛି ତାର 35 ଦିନରୁ 40 ଦିନ ଭିତରେ ତାର ବିକ୍ରି କରିପାରିବେ।
ଓକେ, 35-40 ଭିତରେ କେତେ କେଜି ଆସବା କି କେତେ ଗ୍ରାମ କାଣା ଏଇଟା?
ସେ ତାର ପାଖାପାଖି ଆପ୍ରୋକ୍ସିମେଟିଭ୍ ୱେଟ୍ 200ରୁ 220 ଗ୍ରାମ ଭିତରେ।
200 220 ବିକ୍ରି ହେଉଛି।
ହଁ,
ତ ପର ପିସ୍ କେତେ ଏଇଟା ବିକ୍ରି କରୁଛନ୍ ଆପଣଙ୍କର?
ପର ପିସ୍ ଆମେ 50 ଟଙ୍କାରେ ଦେଉଛୁ।
50 ଟଙ୍କାରେ।
ହଁ।
ଓକେ, ତ ଏବେ ଯେ ବି ଆପଣ ଯଦି ବଡ଼ ଚିକ୍ସ ଯଦି କଣ୍ଟାକ୍ଟ କରିବେ ବୋଲେ ବଡ଼ ଚିକ୍ସ ଦେଇପାରିବେ କି ନାହିଁ?
ହଁ, ବଡ଼ ବି ଦେଇପାରିବେ।
ଓକେ।
ମାର୍କେଟ ଆମେ ତ ଲୋକଙ୍କୁ ଫାଷ୍ଟ ଯଦି ମାନେ ଯିଏକି ନୂଆ ଚାଷୀ, ଆମେ ତାଙ୍କୁ ଫାଷ୍ଟ ଆମେ ଏଇଟା କରୁ ଯେ ଆମେ ବଡ଼ ନେଇକି ଫାଷ୍ଟ ସେଲିଂ କରନ୍ତୁ, ହେଲା ଚାଷ।
ହୁଁ ହୁଁ ଫାଷ୍ଟ ମାର୍କେଟିଂଟା ଦେଖି ଦିଅନ୍ତୁ କହୁଛନ୍ତି।
ହଁ, ମାର୍କେଟିଂଟା ଦେଖି ଦିଅନ୍ତୁ, ତାପରେ ଆପଣଙ୍କୁ ଭଲ ଲାଗିଲେ ନେଇକି କେବେ ଚିକ୍ସ ଦେବା ଚାଷ କରିବେ ବୋଲି ଆମେ ନିଜେ କହୁଛୁ।
ଓକେ ଓକେ, ତ ଗୋଟେ ଚିକ୍
ମେନ୍ ପ୍ରୋବ୍ଲେମଟା ହେଲା ଲୋକଟା ମାନେ ତାର ବ୍ରୁଡ଼ିଂଟା, ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କରିପାରିଲେ କିଛି ପ୍ରୋବ୍ଲେମ୍ ହେବନି।
ହୁଁ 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 ଓକେ, ତ ଆପଣ କହିବା ହିସାବରେ ଜଣେ ବଡ଼ ଚାଷୀ ହେଉଛି ବୋଲେ ଫାଷ୍ଟ ମାର୍କେଟିଂ ହିସାବରେ ବଡ଼ଟା ନିଅନ୍ ଆଉ କରନ୍, ତାପରେ ଛୋଟ କରି କରିବା କଥା କହୁଛନ୍ତି।
ହଁ, ଆପଣ ନିଜେ ମାର୍କେଟ ଦେଖୁନ୍, ହେଲା ଆମେ ଆପଣଙ୍କୁ ଦୁଇଟା ଆଭେଲେବଲ୍ କରିବୁ, ଚିକ୍ସ ବି ଆଭେଲେବଲ୍ କରିବୁ, ବଡ଼ ବି ଆଭେଲେବଲ୍ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ ଓକେ, ତ ହଁ, ଆଚ୍ଛା, ତ ଏଇଟା ସେ ଛୋଟରୁ ବଡ଼ ହେବା ଲାଗି ସେ କେତେ କେଜି ଦାନା ଖାଉଛି ଆଉ କେତେ ଗ୍ରୋ ବୋଲେ?
ଗୋଟେ ପାଖାପାଖି 500ରୁ 600 ଗ୍ରାମ ଦାନା ଖାଇବ ତାର ଏଡଲ୍ଟ ହେଲା ପର୍ଯ୍ୟନ୍ତ।
500 600 ଗ୍ରାମ। ହୁଁ ହୁଁ ହେଲେ ଖର୍ଚ୍ଚା କେତେ ହେଉଛି? ମନେ କରନ୍ତୁ ଚାଷୀ 100 ପିସ୍ ଯଦି ଗୁଣ୍ଡରୀ କରିବେ ତ ତାଙ୍କ ଖର୍ଚ୍ଚା କେତେ ହେବ ଆଉ ପ୍ରଫିଟ୍ କେତେ ହେବ, ସେଇଟା କହିଦେଇଥାଉନ୍।
ହୁଁ।
ରଖୁଛ।
ଯୋଉ 100 ପିସ୍ଟା ଯୋଉ କହିଲେ, ସେଟା ଆପଣଙ୍କର ଆପ୍ରୋକ୍ସିମେଟଲି 60 କେଜି ଖାଇବ।
ହଁ, 60 କେଜି ଖାଇବ।
60 କେଜି ଆପଣ ହାଇଷ୍ଟ ବି ଧରିବେ, 60 କେଜି 70 କେଜି, ମ୍ୟାକ୍ସିମମ୍ 60 କେଜି ଖାଇବ।
ହଁ, ଓକେ,
60 କେଜିର ଆପଣଙ୍କ ହିସାବ କରିଦେଲେ 25 କୋଡ଼ିଏ 100, ହଁ, 1000।
ଚିଅଁଟା 1000 ହେଲା, ତ ଦାନା କେତେ ହେଲା?
ଦାନା ହେଲା ପାଖାପାଖି 3000 ଟଙ୍କା ଆପଣ ହିସାବ କରିଦେବେ।
ଓକେ, ଦାନା ଆଉ ଚିକ୍ସ ମିଶେଇକି।
ଦାନା ଚିକ୍ସ ସେଇଟା ହିସାବ କଲେ 4000 ହିସାବ କରିଦେବେ।
ଓକେ ଓକେ, ତ ପ୍ରଫିଟ୍ କେତେ ଆସିବ ଏଠି?
5000 ନା 5500 ଖଣ୍ଡେ ସବୁ 4000 5000 ଭିତରେ ଆସିବ।
ଓକେ, ଛୋଟ।
ମୋର୍ଟାଲିଟି ଫୋର୍ଟାଲିଟି ଆପଣ ହିସାବ କରିଦେଲେ ପାଖାପାଖି 4000 ଆପଣ ଖାଇବେ।
ଓକେ, ତ ଯଦି ଗୋଟେ ଚାଷୀ ବଡ଼ଟା ନେଇକି କରିବେ, ତ ବଡ଼ଟାକେ ମାର୍କେଟିଂ କଲେ ସେ କେତେ ଲାଭ ପାଇବେ?
ବଡ଼ଟା ଆପଣ ନେଇକି କରିଦେବେ, ହଁ,
100 ପିସ୍ ଯଦି ନେଲେ ବଡ଼ଟା, ତ ସେ କେତେ ପ୍ରଫିଟ୍ ପାଇବେ?
ବଡ଼ଟାର ଆପଣଙ୍କୁ ସେ ପାଖାପାଖି ସେତିକି ପଳେଇ ଆସିବ, 100 ପାଖାପାଖି 2000 ନା 3000 ଭିତରେ ପଳେଇ ଆସିବ।
ହଁ, ହେଲେ ଆପଣ ରହିବେ ସେ 50 ଟଙ୍କାରେ, ଆଉ ମାର୍କେଟରେ କେତେ ବିକିବେ ସେ?
ମାର୍କେଟ ପ୍ରାଇସଟା 60 ଅଛି, ଗୋଟେ 60 ଅଛି।
60 ଅଛି। ଓକେ ଓକେ, ତ ଗୋଟେ ଗୁଣ୍ଡରେ ସେ 10 ଟଙ୍କା ଏମିତି ଲାଭ ପାଉଛନ୍ତି।
ହଁ, 10 ଟଙ୍କା, 10 ଟଙ୍କା, 60, 65 ବି ଅଛି, 15 ଟଙ୍କା ବି କେତେବେଳେ ହେଉଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେବା ଲାଗି।
ଆଜ୍ଞା।
ତ ଦେଖ ଦର୍ଶକ ବନ୍ଧୁମାନେ, ଗୁଣ୍ଡରୀ ଗୋଟେ ବହୁତ ଲାଭଦାୟକ ଚାଷ। 100ଟା ଯଦି ଗୁଣ୍ଡରୀ କରୁଛ ତ ଏଇ ପାଖରେ ତମେ ଏକା ବହୁତ ପ୍ରଫିଟ୍ ପାଉଛ। ତ 1000ରୁ 1500 ଟଙ୍କା ତମ ପ୍ରଫିଟ୍ ଅଛି କହିଲେ। ଯଦି ତମେ ଫାଷ୍ଟରୁ ଷ୍ଟାର୍ଟିଂ କରିବାକୁ ଯାଉଛ ତ ଏଇ ପାଖରେ ତମେ ବଡ଼ଟା ନେଇକିନା ଗୋଟେ ଷ୍ଟାର୍ଟ କର, ମାର୍କେଟିଂ ହେବା ତମକୁ ଇଜି ରହିବ। ମାର୍କେଟିଂରେ କେନ୍ତା ହେଉଛି ଆଉ ସେ ଜିନିଷ ତ ଜାଣିପାରବ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛ। ଆଉ ବଡ଼ଟା ନେଇକିନା ୱାନ୍ସ ତମେ ମାର୍କେଟିଂ କର, ଆଉ ବଡ଼ଟା ଯଦି ପ୍ରଫିଟ୍ ହେଉଛି, ତମକୁ ଲାଭ ହେଉଛି, ନେକ୍ସଟ ତମେ ଛୋଟରୁ ନେଇକିନା ବଡ଼କେ ଷ୍ଟାର୍ଟ କର। ଓକେ, ବହୁତ ବହୁତ ଧନ୍ୟବାଦ ଆମର ସଙ୍ଗେ ଯୋଡ଼ି ହେବା ଲାଗି। ନମସ୍କାର।